ଧାଗରି ଧଗୋ।
ମୋର ଧନ ସାଙ୍ଗେ ମୋର ମୁଲାକାତ କରେ ମୋর ପାଗଲା ସାଙ୍ଗେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ପଞ୍ଚାୟତ ସ୍ଥିତ ଜୟ ଜଗନ୍ନାଥ ହାଇସ୍କୁଲ ପଡ଼ିଆଠାରେ ବଡ଼ମାଳ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଢୋଲ ନିଶାନ ତାସାର ତାଳେ ତାଳେ ବିଭିନ୍ନ କଳା ସଂସ୍କୃତିକୁ ନେଇ ଏହି ବଡ଼ମାଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ।
ଆଜି ଆସିଲେ ବଡ଼ମାଲ ଉତ୍ସବକେ, କେନ୍ତା ଅନୁଭୂତି, କେମିତି ଲାଗୁଛି ଆପଣଙ୍କୁ?
ମତେ ବହୁତ ଖୁସି ଲାଗୁଛେ, ଖୁସିରେ ଗଦଗଦ ଲାଗୁଛେ। ଆଉ ବଡ଼ମାଲ ଜାଗାରେ ଏନ୍ତା ବଢ଼ିଆ ଉତ୍ସବ ହଉଛେ। ଆଉ ବଡ଼ମାଲ ଉତ୍ସବ ଜରିଆରେ ମୁଇଁ ସମସ୍ତ ରେଢ଼ାଖୋଲବାସୀକେ କହିବାର୍ ଲାଗି ଚାହୁଁଛେ, ସେମାନେ ନାଇଁ ଭାବୁନ୍ ତାଙ୍କର ସରକାରରେ କେହି ପ୍ରତିନିଧିତ୍ୱ ନାଇଁ କରବାର୍। ମୁଇଁ ଅଛେ ତାଙ୍କର ପ୍ରତିନିଧି, ଆଉ ମୁଇଁ ରେଢ଼ାଖୋଲର ବିକାଶକୁ ଆଗକେ ନେବି। ଧନ୍ୟବାଦ।
ତେବେ ଏହି ଉତ୍ସବ କାର୍ଯ୍ୟକ୍ରମରେ ବିଭିନ୍ନ ଲୋକକଳା, ଲୋକନୃତ୍ୟ ଓ ପାରମ୍ପରିକ ଆଦିବାସୀ ନୃତ୍ୟ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଅର୍ଚ୍ଚନା ପାଢ଼ୀଙ୍କ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ସେପଟେ ସମାଜରେ ଭାଇଚାରା ସୃଷ୍ଟି ହେବା ସହ ବିଶେଷ କରି ଲୁଚି ଯାଉଥିବା ବିଭିନ୍ନ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ତେବେ ଏହି ଉତ୍ସବକୁ ଆହୁରି ମନଲୋଭା ତଥା ସୁନ୍ଦର କରିବା ଏବଂ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ଉପରେ ସ୍ଥାନୀୟ ଜୟ ଜଗନ୍ନାଥ ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଆଜ୍ଞା, ବଡ଼ମାଲ ଉତ୍ସବ କେନ୍ତା କରୁଛନ୍, କେତେ ବର୍ଷ ହେଲା ଆୟୋଜନ କରୁଛନ୍, କାଣା କାଣା ଏଥର କାର୍ଯ୍ୟକ୍ରମ ସବୁ?
ଦେଖୁନ୍, ଏଟା ଯେନ୍ ପୁରୁଣା ଆମର ଯେନ୍ ହଜି ଯାଇଥିବା ସବୁ କଳା ସଂସ୍କୃତିର ସବୁ ପୁନରୁଦ୍ଧାର କରବାର୍ ଲାଗି ଆମେ ଏଇ ସଂସ୍ଥାରେ ଏଇଟା କରୁଛୁଁ। ସେଥିର୍ଲାଗି ଏଇଟା ପ୍ରୟାସ ଚାଲି ଜାରି ରହିଛି।
କେନ୍ତା ଲୋକମାନଙ୍କର ରେସ୍ପନ୍ସ କେନ୍ତା ଆପଣମାନଙ୍କର?
ଲୋକମାନଙ୍କ ସାହାଯ୍ୟରେ ହିଁ ଆମେ ଏଇଟା କରିପାରୁଛୁଁ ବଡ଼ମାଲ ଉତ୍ସବଟା, ନହେଲେ ନାଇଁ କରିପାରୁ। ତାଙ୍କର ଆଶୀର୍ବାଦ ହିଁ ଆମର ଲାଗି ବଡ଼।
କାଣା କାଣା କାର୍ଯ୍ୟକ୍ରମ ଏ ବର୍ଷ ରଖିଛନ୍ ସବୁ?
ଏ ବର୍ଷ ସବୁ ଆମର ଘୁଡ଼କା, ବାଇ ନାଚ ଆଉ ରସରକେଲି, ଡାଲଖାଇ ସବୁ କରୁଛୁ।
ବଂଶୀ ବାଲେ କାହ୍ନୈୟା ମୋରେ। କାହା କାହାକେ ଭଲ ଲାଗ୍ସି? କାହା ଟିକେ ଦେଖ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।